ସେଟା ନାହିଁ। ଅଛି, ଭାଙ୍ଗି ଯାଉଛି ଭିତରେ। ଢେର। ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଆଜି ମୁଁ ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି, ଯେଉଁଟାକୁ ହେଉଛି ଆପଣମାନେ ମାଛକୁ ପ୍ରାୟ ଦାନା ହିଁ ଦିଅନ୍ତି ଖାଇବା ପାଇଁ, କିନ୍ତୁ ଏଠି ସିଏ ମାଛ ପାଇଁ ଆଉ କିଛି ଆଣନ୍ତି, ମାନେ ମାଛ ଧରିବା ପାଇଁ ଯିବେ, କିନ୍ତୁ ସିଏ ଦାନା ଛାଡ଼ିକି ଅଲଗା କିଛି ନେଉଛନ୍ତି। ମୁଁ ତ କେବେ ଜାଣିନଥିଲି ଏଇଟା ଦିଅନ୍ତି ବୋଲି, ତ ଆଜି ପ୍ରଥମ ଥର ଦେଖିଲି। ତାଙ୍କୁ ପଚାରିବି, ଯେତେବେଳେ ପଚାରୁଛି ସେତେବେଳେ କହୁଛନ୍ତି, ନା ନା, ମୁଁ ଏଇଗା ପାଇଁ ଆଣୁଛି। ତାଙ୍କ ପଛେ ପଛେ ଯାଇଥିଲି। ତେବେ ମୁଁ ସେଇ ଭିଡ଼ିଓଟି ହିଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ଆଉ ଯେଉଁ ସକାଳୁ ବିଲ କାମରେ ଟିକେ ଭିଡ଼ରେ ରହିଯାଇଥିଲି, ସେଥିପାଇଁ ଆପଣଙ୍କ ସହ ଭିଡ଼ିଓଟି ସେୟାର କରିପାରିନି। ତ ମୁଁ ଭାବୁଛି ଏବେ ଆପଣଙ୍କ ପାଖରେ ଗୋଟେ ଭିଡ଼ିଓ ସେୟାର କରିଦେବି, କାରଣ ମୋତେ ସନ୍ଧ୍ୟାବେଳକୁ ପୁଣି ସନ୍ଧ୍ୟାବେଳ କାମ ବି କରିବା ପାଇଁ ହେବ। ଆଉ ମା ଏକା ସବୁ ଗାଡ଼ିରେ କାମ କରିବା ପାଇଁ ଚାଲି ଯାଇଛନ୍ତି। ତେବେ ହାଏ, ହ୍ୟାଲୋ, ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ପ୍ୟାରା ସା ଲାଇକ୍, କମେଣ୍ଟ, କାରଣ ସେଥିରେ କୌଣସି ପଇସା ଦେବା ପାଇଁ ପଡ଼ୁନି। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଉ ଆଗେ ଦେଖିନେବା କି ସିଏ କ'ଣ କରୁଛନ୍ତି। ଆଉ ସିଏ ଚାଲିଗଲେଣି ଅଲରେଡ଼ି, ମୁଁ ତାଙ୍କ ପଛରେ ପଛରେ ଏବେ ଯିବି। ତ ଡାକୁଛି ବେଳକୁ ବି ସିଏ ପଛକୁ ଯାଉନାହାନ୍ତି। ଆଗେ ଯାଇକି ପହଞ୍ଚି ନିଏ ସେଇଠି। ଜାଗା ଖାଇବ କିଏ? ତୁମର ପୁଅ ଝିଅ ନା କାହାକୁ ନେଇଦବ? ତୁମର ପୁଅ। ଯା, ବହୁତ ଖାଇବା ବଞ୍ଚଉଛ। ନବୀନ ସରକାରର ଢେର ଉପକାର କରିବ ତୁମେ।
ବହୁତ ଅଛି।
ହଁ, ଦେଖା। ଏଇ ଯଦି ଉଇ ଛାଡ଼ିକି ସାପ ବାହାରିଲେ?
ଧରି ପକେଇବା।
ଆମରଟା ତାଡ଼ବା ଚଲ। ଏ ତାଳ ଗଛ ପାଖଟା, ସେଠି ମାଟି ବି ଟାଣ ନାହିଁ।
ଏତେ କି?
ଓ, କୋଦାଳି ଭାଙ୍ଗିଯିବ।
ବାହାର।
ତୁମେ ଆଜି ଖାଇତେ ଦେଇପାରିବ? ଏଟା ବତରେଇ ଦେଇଥିଲେ ଭଲ ହେଇଥାନ୍ତା ଗୋ ଆଗେ। ଏ କୋଦାଳି ଭାଙ୍ଗିଯିବ। ହେଟ୍, ସେଇଟା ଆମରଟା ତାଡ଼ବ। ଚଲ, ଏଠି ବାହାରିନି ଦେଖ, ଗୋଡ଼ରେ ବାଜିବ। କାଇ ଉଇ ବାହାରୁଛି?
ହଁ, ବାହାରିବେ।
ଧୁଣ୍ଡ ଫୁଣ୍ଡ ଯଦି ବାହାରିଛି, ଘର ପହଞ୍ଚିଯିବ ସିଧା। ମୁଁ ଆଗେ ଘର ପହଞ୍ଚିବି, ତୁମେ ନ ପହଞ୍ଚିଲା ବେଳକୁ। କାଇ ଗୋ, ଉଇର ଚିହ୍ନ ନାହିଁ ଯେ। ଏ ଗୋଟେ ଗୋଟେ ଚାଲୁଛନ୍ ଚାଲୁଛନ୍। ସେଇ ଗା ନା ଘର ଗା ନା କି ଗା ସେ?
ସେଇଗା ଦରକାର।
ସେଇ ଗା ନବ।
ଆଉ କି ଗା?
ମୁଁ କହୁଛି ଉଇଗା ବ୍ୟାଗରେ ପୁରେଇବ। ଏ ହାତ ପୁରାଉନି, ଆଉ ଟିକେ ତାଡ଼ ତାଡ଼ ତାଡ଼, ହାତ ପୁରାଉନି। ଏ ବିକାଶ, ହାତ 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 ହାତ। କାଇଁ, ଏଠି ତ ଉଇ ନାହିଁ ସେ ଘରେ।
ଅଛି।
ହାଇଟା ହାଇଟା ଗୋଟେ ବଡ଼ଟା ସେଇଟାରେ। ମାର ଆଉ ଦୁଇଥର। ସେଇଠି ଏଇ ବେଶୀ ବେଶୀ ଦେଖାଯାଉଛି।
ବହୁତ ଭିତରେ।
ଭିତରେ ଆଉ ଏଇଲା ଶୁଖିଲା ଦିନ ଯୋଗୁ, ବର୍ଷାରେ ଉଦାରେ ହେଲେ ସିନା ବାହାରିବେ। ଦିଅ, କୋଦାଳି ବାଙ୍କିଯିବ। ଛୋଟ ଛୋଟ ଇଏ ମାରୁନ, ପାଖରେ ପାଖରେ ବାଉଁଶରେ ବାଜୁଛି। ତା ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଯୋଉ ଉଇ ହୁଙ୍କା ଖୋଳା ହେଉଛି, ଏଠୁ ଉଇ ବାହାରୁଛି ନା ଧୁଣ୍ଡ ବାହାରୁଛି, ମୁଁ ଠିକଠାକ କହିପାରିବିନି।
କିନ୍ତୁ ଉଇ କାଢ଼ିବା ପାଇଁ ଲାଗିଛେ। ଆଉ ଏ ଉଇ ନେଇକି ସେ କି କରିବେ ମୁଁ ଠିକ୍ ଠାକ୍ କହିପାରିବିନି। ମୁଁ ତାଙ୍କ ପାଖରୁ ହିଁ ଆପଣମାନଙ୍କୁ ବି ଶୁଣେଇଦେବି ଆଉ ମୁଁ ବି ଜାଣିବି ଯେ ସିଏ ପ୍ରକୃତରେ ଉଇ ନେବା ପାଇଁ ଆସିଛନ୍ତି କି ଧୁଣ୍ଡ ଧରିବା ପାଇଁ ଆସିଛନ୍ତି। କାଇଁ ଉଇ ଘର ତ ଭାଙ୍ଗି ଦଉଛ। ଆପଣଙ୍କ ପାଖକୁ ମୁଁ ଗୋଟେ ନେଇ ଆସିଛି ଆଜି, ଗୋଟେ ସୁନ୍ଦର ଜିନିଷ ଦେଖେଇବାର ଅଛି। ଆଉ ମୁଁ ଭାବୁଛି ଯଦି ଆପଣଙ୍କର ବି କେବେ ଦରକାର ହୁଏ, ତେବେ ଆପଣମାନେ ବି ଏହାକୁ ବ୍ୟବହାର କରିପାରିବେ ନା କି କହୁଛ ବିକାଶ? ନିହାତି। ତୁମେ ଟିକେ ଭଲସେ ଇଏ ମାର, ନହେଲେ ଛିଟକିକି ଗୋଡ଼ରେ ବାଜିବ। ମାଟି ଟାଣ ହେଇଯାଇଛି ପୁରା। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ପୁରା ଦେଖିବା ପାଇଁ। ହାତ ଗାତରେ ହାତ ପୁରାନି, ହାତ ପୁରାନି। ଆଉ ସେ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବୁରା ବି ଆଣିଛନ୍ତି, ଛୋଟ ବୁରା, ଲୁଣ ବୁରାଟାକୁ ନେଇ ଆସିছে। ସେ ଏଠି କି କରିବେ ମୁଁ କହିପାରିବିନି। ସେ ଆଗେ ସେଠୁ ଟିକେ ଖୋଳି ସାରନ୍ତୁ, ତାପରେ ମୁଁ ଆପଣଙ୍କୁ କହିଦେବି ଯେ ସେଠି କି ହବ, ଆଉ ତାଙ୍କୁ ପଚାରି ବି ଦେବି ମୁଁ। ଦେଖିପାରୁଥିବେ ଉଇର ଏ ଉଇହୁଙ୍କାରୁ ଏଇଟା କି ଉଇର ଘର ନାଇଁ ଗୋ? ଉଇର ଘର। ଆଉ ଉଇର ଘର କିଛି ଏଠି ବ୍ୟାଗରେ ତାଙ୍କର ବୁରାରେ ଆଣିକି ପୁରେଇଛନ୍। ଦେଖାଯାଉ କେତେ ସମୟ ତାଡ଼ୁଛନ୍ତି। ହାଡ଼େ ଗୋଟେ ବଡ଼ଟା ବାହାରିଲା, ମହୁ ବସାର କଣ ଦେଖାଯାଉଛି। ଢେର ଅଛି ନୁ ତ, ଉଇ ହିଁ ବାହାରିବା ଦରକାର। ଅଣ୍ଟାରେ ଇଏ ବାଜିବ, ସେମିତି କରି ଟାଣନି କୋଦାଳି। ଏ ଠକରେଇ ନିଅ ଆଗେ। କିଛି ନାହିଁ ନାଇଁ, ସେ ଭିତରେ ସାପ ନା ବେଙ୍ଗ ତୁମେ ଦେଖୁଛ? ଭିତରେ କିଏ ଥିବ? ଦେଖିବା ଜିନିଷ ଇଏ କରିପାରିବ। ଆଉ ଦେଖନ୍ତୁ, ଗୋଟେ ଗୋଟେ କରିକି ଦେଇଦେଲେଣି। ସେଠି ବହୁତ ବଡ଼ଟା ହେଇଛି, ମୋତେ ତ ଡର ଲାଗୁଛି। ଇଏ ତାଙ୍କର ହାତ ପୁରେଇକି କେମିତି କାଢ଼ି ଆଣୁଛନ୍। ଆରେ ରେ, ମାନେ ଏମିତି ପଇସା ଦେଲେ ବି ଏମିତି ଘର ବନେଇ ପାରିବେନି ନା। ମଣିଷକୁ ଯଦି କୁହା ହୁଏ ଯେ ଏ ଉଇହୁଙ୍କାର କ'ଣ ଗୋଟେ ଘର ବନେଇ ଦିଅ, ଏମାନେ ବିନା ଖର୍ଚ୍ଚରେ ବନଉଛନ୍ତି। ଦେଖ ଆୟ, ଆଉ କିଛି ଗୁଡ଼ା ହେଇଯାଇଛି, ସେ ତାଙ୍କର କେତେ ଗୁଡ଼ା ନେବେ।
କାଢ଼ି ହଉନି।
କାଢ଼ି ହଉନି। ହଁ ଯେ, ସେମାନେ ଯଦି ଏତେ ପାଖରେ କରିଥାନ୍ତେ, ତେବେ ଏତେ ବଡ଼ ଉଇହୁଙ୍କାଟା କେନେ କରିଛନ୍ କୁହ? ତୁମେ ଯଦି ପାଖରେ ପାଇଥାନ୍ତ। ଭଲସେ ଭଲସେ ଛିଟକିବ, ମାଟି ଟାଣ ଅଛି, ଛିଟକିବ। ଆଉ ଦେଖନ୍ତୁ, ଜୋର ସୋରରେ ଜୋରସୋରରେ ଲାଗି ପଡ଼ିଛନ୍ତି ଉଇ କାଢ଼ିବା ପାଇଁ, କିନ୍ତୁ ଉଇ ହୁଙ୍କା ଚାରିପଟ ତାଡ଼ି ସାରିଦେଲେ, ଉଇ ମାତ୍ର ଅଳ୍ପ ବାହାରିଛି। ସେଟା ନାହିଁ। ଅଛି, ଭାଙ୍ଗି ଯାଉଛି ଭିତରେ। ଢେର ଗୁଡ଼ା ହେଇଛି। ଏଠି ନାହିଁ ବଡ଼ ଗାତଟା। ଆଉ ଥରେ ତାଡ଼, ହାତ ପୁରାନି। ହାଇଟା ସେଇଟାରେ ବଡ଼ ଅଛି। ଏଟା ସେ ଗାତରେ ଧଳା ଦେଖାଯାଉଛି, ଦେଖ। କେତେ ଦୂରିଆରୁ ତାଡ଼ିଲେ ଯାଇକି ବାହାରିବ ସେଟା। ସେଇଠି ଗୋଟେ ଛୋଟିଆଟା ବାହାରିଲା। ଟାଣ। ଦେଖନ୍ତୁ, ଯାହା ହଉ କିଛିକା ବାହାରିଲା ନାଇଁ ନାଇଁ କହିକି। ଆଉ ଏଠି ଗୋଟେ ବଡ଼ଟା ଦେଖାଯାଉଛି, ମୁଁ ଭାବୁଛି ସେଇଟା କାଢ଼ିଦେଲେ ହେଇଯିବ, ଯଦି ବଡ଼ଟା ବାହାରିଥିବ। ସେଟା ନୁହେଁ, ଉଇଗା ବାହାରିଗଲା ସବୁ। ହଁ ଯେ, ଗଡ଼ିଆ କି କରତେ ଯିବ? ମାନେ ତୁମେ ଉଇ ତାଡ଼ି ଆଣିଛ ମାଛ ଦେଖିବ ବୋଲି? ତୁମର ମାଛ।
ଉଇ ବି ଖାଉଛନ୍ତି ନା କି? ହେ ଭଗବାନ, ମୁଁ ଭାବିଲି ଛୋଟିଆ ବୋଧେ ଚିଆଁ ଫିଆଁ ଆଣିଛ, ସେମାନଙ୍କୁ ଉଇ ଖୁଆଇବ। ମୁଁ ଏଠି ଓହ୍ଲେଇ ବି ପାରିବିନି। ଟ୍ରାଏ କରୁଛି, ରହିଯା, ରହିଯା, ରହିଯା। ଫ୍ରେଣ୍ଡସ୍, ମୁଁ ଭାବିଲି କି ଏଠି ତାଙ୍କର ବୋଧେ ଛୋଟ ଚିଆଁ ଆଣିଥିବେ, ତାଙ୍କୁ ବୋଧେ ଉଇ ଖୁଆଇବେ। କୁହନ୍ତି ନା, ଉଇ ଖାଇବା ପାଇଁ ଦେଲେ ଚିଆଁ ମୋଟା ହୁଏ। ତ ଏଇଠି ମୁଁ ଆସିକି ଅଲଗା ରକମ ଦେଖୁଛି, ଇଏ ତାଙ୍କର ଗଡ଼ିଆରେ ଆଣିକି ଉଇ ପକେଇବାରେ ଲାଗିଛନ୍ତି ମାଛ ଦେଖିବେ ବୋଲି। ତ ଦେଖାଯାଉ ଏଠୁ ମାଛ ଛିଟକୁଛି କି ବେଙ୍ଗ ଛିଟକୁଛି। କାହିଁ ବେଙ୍ଗ, କାହିଁ ନା ମାଛ କାହିଁ? ତୁମେ ମାଛ ଛାଡ଼ିଛ ତ? ବହୁତ। ଦେଖାଯାଉ, ଟିକେ ୱେଟ୍ କରିଦେବା, ଯଦି କିଛି ବାହାରିଗଲା ଏଇଠି। ସେ ମାଛ ଦେଖିବା ପାଇଁ ହିଁ ଉଇହୁଙ୍କା ସବୁ ତାଡ଼ିବା ପାଇଁ କି ଯାଇଥିଲେ। ଦେଖାଯାଉ ପରିଶ୍ରମର ଫଳ କେତେ ମିଠା। ଟିକେ ଅପେକ୍ଷା କରି ଯାଆନ୍ତୁ। ଏଇଠୁ ମାନେ ୟାକୁ ଛାଡ଼ି ଦେଇକି ତୁମେ ଯିବ ଏବେ ନା ଜାଲ ପକେଇବ? ପାପାରେ, ସେ ତାଙ୍କ ଜାଲ ସଜ କଲେଣି। ଜାଲ ପକେଇଛ ନା ଆଗରୁ କେବେ? ଦିଅ, ନହେଲେ ଜାଲ ସାଙ୍ଗରେ ତୁମେ ବି ଜେଲ୍ ଚାଲି ଯାଇଥିବ ଗଡ଼ିଆ ଏଠି।
କାଇବେ।
ଏଇଟା ଦେଖିପାରୁଥିବେ, ପୁରା ଘର ପଛଟାକୁ ଲାଗିକି ଗଡ଼ିଆଟା ହେଇଛି। ମାନେ ଏପଟକୁ ଏପଟରୁ ଯଦି କିଏ ପଳେଇ ଆସିବ, ସିଧା ବର୍ଷା ଦିନ ଆସିଲେ ସିଧା ଗଡ଼ିଆ ଭିତରେ। ଦେଖାଯାଉ, ଷ୍ଟାର୍ଟ।
କାଇଁ ମାଛ ବାହାରୁନି?
ତୁମେ ଦୁଆରଟାରେ ଦେଇଛ, ଦୁଆରଟାରେ ସେମିତି ମାଛ ବାହାରିବ? ପଳେଇଲେ ଆଉ ମୁଁ ଏପଟୁ ରାସ୍ତା ପାଉନି, ଆରପଟକୁ କେମିତି ଯିବି? ନାଇଁ, ମୁଁ ଟ୍ରାଏ କରୁଛି ସେଠି ଯିବା ପାଇଁ। ଏଠି ଯେଉଁ ବାଟ ହେଇଛି, ମା ଲୋ, ଖସରିବି ଯଦି ସିଧା ଆଉ ଥରେ ଗାଧେଇବି। ଏମିତିରେ ଥଣ୍ଡା ଛାଡ଼ିନି। ଯାହା ହଉ, ଉଠିଗଲି। ତାଙ୍କ ଗଡ଼ିଆକୁ ବି ଯାଇଥିଲି ଆଉ ମୂଳରୁ ମାଛ ହିଁ ବାହାରିଲାନି। ତ ସେ ଜାଲ ପକେଇବେନି କହିଲେ, ସେଥିପାଇଁ ପଳେଇ ଆସିଲି। ଆଉ ଯେଉଁ ଉଇ ସିଏ ତାଡ଼ିକି ନେଇଯାଇଥିଲେ ସେ ମାଛକୁ ହିଁ ଦେବା ପାଇଁ। ତ ମୁଁ ଭାବିଲି କି ଆଉ କିଛି ହେଇଥିବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।